ସାବି ଅପା, କ'ଣ କିଛି ଅସୁବିଧା ହେଇଛି କି?
ସାବି ଅପା, ଆମକୁ ଟିକେ ଦୋଳିରେ ଝୁଲେଇ ଦିଅ ନା।
ବନଶୀ ଡାକିଲା ଗଜ। ସାବି ଅପା, ତମେ ବି ଆମ ସାଙ୍ଗରେ ଗୀତ ଗାଅ ନା।
କୁଆଁରୀ ମାଟିକୁ ଏ ନୀଳ ଆକାଶ ଓଦା କରିଦେଲା ପରେ, ଲା ଲା ଲା, ଆହା ଆହା। କୁଆଁରୀ ମାଟିକୁ ଏ ନୀଳ ଆକାଶ ଓଦା କରିଦେଲା ପରେ, ଲାଜ ଲାଜ ହେଇ ରଜ ବାସୁଥାଏ ଦେହ ସାରା ପବନରେ, ପାଦ ସାରା ଦୁଷ୍ଟ ଅଳତା ଚିହ୍ନ, ପୋଡ଼ ପିଠା ପରି ମୋ ମନ। ରଜ ଦୋଳି କଟମଟ ସକାଳରୁ ସଞ୍ଜ, ଲାଜ ଲାଜ କୁଆଁରୀ ରଜ, ଲାଜ ଲାଜ କୁଆଁରୀ ରଜ, ଲାଜ ଲାଜ କୁଆଁରୀ ରଜ, ଲାଜ ଲାଜ କୁଆଁରୀ ରଜ। ଭାଇର ମୁଣ୍ଡରେ ସୁନାର ମୁକୁଟ ଦିଶେ ଚିକିମିକି, ରଜ ପୁଅ ସେ ସତିକି। ଜଳେଇ ମାରୁଛି ଦିନରେ ରାତିରେ ମତେ ଦେଖି ଦେଖି, ଛୁରୀ ମାରେ ତା ପାଇକି ଛୁଟି ନେଇ ଆସିଛି।
ଏଇ କଣ୍ଠସ୍ୱର କ'ଣ ମୁଁ ଆଗରୁ କେବେ ଶୁଣିଛି?
ରଜପାନ ମିଠା ମିଠା ଜମି ଯାଏ ମୌଜ, ଲାଜ ଲାଜ କୁଆଁରୀ ରଜ, ଲାଜ ଲାଜ କୁଆଁରୀ ରଜ, ଲାଜ ଲାଜ କୁଆଁରୀ ରଜ, ଲାଜ ଲାଜ କୁଆଁରୀ ରଜ। ଲା ଲା।
ଶୁଣୁଛ ଝିଅମାନେ, ମତେ ଲାଗୁଛି ବର୍ଷା ବହୁତ ଜୋରସେ ଆସିବ। ଚାଲ, ବର୍ଷା ହବା ଆଗରୁ ଆମେ କୋଉଠି ଗୋଟେ ଆଶ୍ରୟ ନେଇଯିବା।
ଏତେ ସୁନ୍ଦର ଗୀତ, ଏତେ ମଧୁର କଣ୍ଠସ୍ୱର, କିଏ ସେ ଗୀତ ଗାଉଥିଲେ? ମୋତେ ଲାଗୁଛି ଯିଏ ଗୀତ ଗାଉଥିଲେ ତାଙ୍କ ସହିତ ମୋ ନିଶ୍ଚୟ କିଛି ସମ୍ପର୍କ ଅଛି, ଆମ ଭିତରେ କିଛି ନିଜର ପଣିଆ ଅଛି। କିନ୍ତୁ ସେ ଗଲେ କୁଆଡ଼େ? କୋଉଠି ଅଛନ୍ତି ସେ? ମୋତେ ଯେମିତି ହେଲେ ବି ତାଙ୍କୁ ଖୋଜି ବାହାର କରିବାକୁ ପଡ଼ିବ। ହଁ।
ହେ ମହାପ୍ରଭୁ ଜଗନ୍ନାଥ, ହେ ମା ଭୂମି ଦେବୀ, ମୋ ପ୍ରାର୍ଥନା ଶୁଣ, ମୋତେ ସାହା ହୁଅ। ଏଇ ରଜ ପର୍ବରେ ମିଥୁନ ସଂକ୍ରାନ୍ତିରେ ଆମେ ଭୂମି ମାଙ୍କୁ ପ୍ରାର୍ଥନା କରୁ ଯେ ତମକୁ ଏ ଅସହ୍ୟ ତାତିରୁ ମୁକ୍ତି ମିଳୁ, ଆକାଶରୁ ଧାର ଧାର ଚମତ୍କାରୀ ବର୍ଷା ପଡ଼ି ତମ ତୃଷ୍ଣା ନିବାରଣ ହେଉ। ଆଜି ମୋ ତୃଷ୍ଣା ନିବାରଣ ପାଇଁ ମୁଁ ପ୍ରାର୍ଥନା କରୁଛି। ମୋ ଚାରିପଟେ ଯାହା ବି କିଛି ଚାଲିଛି, ମୋତେ ଲାଗୁଛି ମୁଁ କୋଉ ଗୋଟେ ନିଛାଟିଆ ମରୁଭୂମିରେ ହଜି ଯାଇଛି। ଶୁଷ୍କ ଜଳହୀନ ଅବସ୍ଥାରେ ମୃତ୍ୟୁକୁ ମୁଁ ସତେ ଯେମିତି ଅପେକ୍ଷା କରିଛି। ମୋର ବର୍ଷା ଦରକାର ମା, ମୋତେ ଟିକେ ଶାନ୍ତି ଦରକାର, ମୋତେ ବିଶ୍ରାମ ଦରକାର, ସ୍ୱର୍ଗରୁ କିଛି ଚମତ୍କାର ଦରକାର। ମୋର ଆକୁଳ ପ୍ରାର୍ଥନା ଶୁଣ ମା, ମୋର ଆକୁଳ ପ୍ରାର୍ଥନା ଶୁଣ। ହେ ମା, ହେ ପ୍ରଭୁ, ମୋ ଜୟଙ୍କୁ ତମେ ଫେରେଇ ଆଣ। ମୁଁ ଭଲ ଭାବରେ ଜାଣିଛି ସେ ବଞ୍ଚିଛନ୍ତି। ମୁଁ ଜାଣିଛି ତମେ ତାଙ୍କୁ ମୋ ପାଖକୁ ଫେରେଇ ଆଣିବ। ଜୟଙ୍କ ଉପସ୍ଥିତି ସବୁ କିଛି ସମାଧାନ କରିଦେବ, ସେ ସବୁ କିଛି ପୁଣି ଥରେ ଠିକ୍ କରିଦେବେ। ହେ ପ୍ରଭୁ, ମୋର ପ୍ରତିଟି ପ୍ରାର୍ଥନାର ଏକମାତ୍ର ଉତ୍ତର ହେଲେ ଜୟ। ଜୟ, ଜୟ, ଫେରି ଆସ, ପ୍ଲିଜ୍ ଫେରି ଆସ। ଜୟ, ମୋତେ ଆପଣ କ୍ଷମା କରିଦେବେ। ମୁଁ ଭାବିଲି ଆପଣ ବୋଧେ ନାଇଁ, ଆପଣ ଆଉ କେହି।
ହଁ, ମାନେ ମୁଁ ବି ଭୁଲ ବୁଝିଥିଲି। ମୁଁ ଭାବୁଥିଲି ମୁଁ ବି ଆପଣଙ୍କୁ ଚିହ୍ନିଛି। ଆପଣଙ୍କ କଣ୍ଠସ୍ୱର ଏମିତି ଯେ ମତେ ଲାଗିଲା ମୁଁ ଏ କଣ୍ଠସ୍ୱର ଆଗରୁ କୋଉଠି ଶୁଣିଛି।
ଓ, ଆମେ ଦି ଜଣ ଦୁଇ ଜଣଙ୍କ ପାଇଁ ଅପରିଚିତ ଯେତେବେଳେ ଆମେ ଦି ଜଣ ଭୁଲ ହିଁ ଭାବିଥିଲୁ।
ହଁ, ମତେ ବି ସେମିତି ଲାଗୁଛି।
ଦେଖ, ବର୍ଷାଟା ଏକଦମ ଅଖାଡୁଆ ଟାଇମରେ ଆସିଲା।
ହଁ ପରା, ଆମେ ଏବେ କବାଡ଼ି କେମିତି ଖେଳିବା? ଆମ ପାଖ ଦାମୋଦରପୁର ଗାଁରେ କବାଡ଼ି କମ୍ପିଟିସନ ଚାଲିଛି। ଯୋଉ ଦଳ ଜିତିବେ ସେମାନେ ମୋଟା ଅଙ୍କର ପ୍ରାଇଜ ମନି ପାଇବେ।
ହେଲେ ବର୍ଷା ତ ସବୁ ବିଗାଡ଼ି ଦେଲା ମୁଁ ଦେଖୁଛି।
ଏ ଶୁଣ, ସେ ଝିଅର ଯୋଉ କାନରେ ଇୟରିଂଟା ଚକଚକ ହଉଛି, ତାକୁ ଯଦି ଆମେ ଲୁଟି ନେଇପାରିବା ତାହେଲେ ଆମକୁ ଏଇ ବର୍ଷାରେ କବାଡ଼ି ଖେଳିବାକୁ ପଡ଼ିବନି। ସେ ପ୍ରାଇଜ୍ ମନି ଆମର ଆଉ ଦରକାର ନାହିଁ। ଆମର ଗୋଟିଏ ମାସର ମଦ ମାଂସ ଖର୍ଚ୍ଚ ବାହାରି ପଡ଼ିବ।
ଆପଣ ଟିକେ ଘୁଞ୍ଚିବେ, ମୁଁ ଯିବି।
ଓ ୟେସ୍, ସିଓର। ରୁହନ୍ତୁ ଗୋଟେ ସେକେଣ୍ଡ।